ମୁଁ ଶ୍ରୀ ବିଜୟ କୁମାର ବେହେରା। ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ ଦେଇଥିଲି, ଅପଲୋଡ଼ କରିଥିଲି। ଆମ ଘର ଆକ୍ଚୁଆଲି ବାଲେଶ୍ୱର ବାହାନଗା ତହସିଲ ଅଣ୍ଡରରେ ଯେଉଁ ରୂପଖଣ୍ଡ ଭିଲେଜ। ଇଏ ଯେଉଁ ମୋତେ କଲ୍ ଏବେ ଜଷ୍ଟ କିଛି ସମୟ ପୂର୍ବରୁ କୋଣାର୍କ ନ୍ୟୁଜ୍ର ହରିହର ପଣ୍ଡା ସାର୍ କଲ୍ କରିଥିଲେ। ତ ମୋ କହିବା କଥା ସାର୍, ଇଏ ଯେଉଁ କନକ ନ୍ୟୁଜ୍ରେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଇଏ ଆମର ସୋରୋ MLA ପର୍ଶୁରାମ ଧଡ଼ା ସାର୍, ଇଏ ସମ୍ପୂର୍ଣ୍ଣ ଭିତ୍ତିହୀନ, ବିଲକୁଲ ମିଥ୍ୟା କଥା। କାହିଁକିନା ମୁଁ ୟାଙ୍କ ଘରକୁ ଚାରିଥର ଯାଇଛି। ୟାଙ୍କ ଘରକୁ ଚାରିଥର, 2019 ଅଗଷ୍ଟ ମାସ ମୁଁ ଚାରିଥର ଯାଇଛି। ଇଏ ଖୋଦ୍ ନିଜେ 2019ରେ ଅଗଷ୍ଟ ମାସ ଯେଉଁ ବିଧାନସଭା ଚାଲୁଥିଲା, ସେ ସେଠି ଯେଉଁ ବିଧାନସଭାରେ କୋଶ୍ଚେନ୍ ହୁଏ, ସେଇଟା ମୁଁ ଫାଷ୍ଟ ଥର ପାଇଁ ଶୁଣିଥିଲି। ମୁଁ ଆଉ ଆମର ତ ରାଜନୀତି ଭିତରେ କେହି ନାହାନ୍ତି କି ରାଜନୀତି ଆମେ କରିବା ଲୋକ କେହି ନାହାନ୍ତି ସାର୍। ଏଇଟାକୁ ସେ ନିଜେ କୋଶ୍ଚେନ୍ କରିଥିଲେ ମୋ ବଡ଼ ଭାଇ ନାଁରେ ସେଇ ରେପ୍ ଆରୋପ ଲଗେଇକି। ତାଙ୍କୁ ମୁଁ ପଚାରିବାରୁ ସିଏ ଆମ ଯେଉଁ ଜଣେ ଥିଲେ ବିଧାୟକ ବାଲେଶ୍ୱର ସଦରର ମଦନ ମୋହନ ଦତ୍ତ ସାର୍, ତାଙ୍କ ନାଁ ଦେଇଥିଲେ। ମୁଁ ସେ ଦତ୍ତ ସାର୍ଙ୍କ ନମ୍ବରକୁ ଏଠୁ ସେଠୁ କରିକି ତାଙ୍କ ପୁଅ ସାଥିରେ କଥା ହେଇଥିଲି, ଯେଉଁ ମାନସ ଦତ୍ତ ସାର୍ ଭାଇ ସାଥିରେ। ତ ସିଏ କହିଲେ, ମୁଁ ବାପାଙ୍କୁ ଏ ରେପ୍ କଥା କେମିତି ପଚାରିବି? ମୁଁ ତୁମେ ଗୋଟେ କାମ କର, ସେ ମିହିରି ଭାଇ ଯାହା ପାଖରୁ ନମ୍ବର ଆଣିଥିଲା ତାଙ୍କୁ କୁହ, ସିଏ ହେଉଛୁ ପଚାରିବେ। ଏମିତି କହିକି ମୁଁ ନମ୍ବର ଆଣିକି ସେ ମଦନ ମୋହନ ଦତ୍ତ ସାର୍ ସାଥିରେ ମୁଁ କଥା ହେଇଥିଲି। ସେ କହିଲେ, ବାବୁ, ମୁଁ ତୁମ କଥା ଜାଣିନାହିଁ କିଛି, କି ଇଏ ଯେଉଁ କଥା ମୁଁ ଜାଣିନାହିଁ, ଏଗୁଡ଼ା ସବୁ ଭିତରେ ଫ୍ରଡ଼୍ ଫ୍ରାଡ଼୍ ହୁଏ, ଏଇଭଳିଆ କଥା। ତାପରେ ମୁଁ ଯାଇକି ପୁଣି ମିଳିଥିଲି ସେ ଯେଉଁ ଯୁଗଳ କିଶୋର ସାର୍, ତାଙ୍କୁ ମୁଁ ଦେଖା କରିଥିଲି। ତାଙ୍କୁ ସାର୍ଙ୍କୁ କହିଲି, ସାର୍ କହିଲେ, ତୁମର ହେଉଛି କେସ୍ ଅଛି ଥାନା ନା ଇଏ କୋର୍ଟରେ, ତୁମ କୋର୍ଟ ଯାହା ନ୍ୟାୟ ଦେବ ସେ ଇଏ ଅନୁସାରେ ଇଏ ହେବ, ଆମେ ଆଉ କିଛି କରିପାରିବୁନି। ମୁଁ କହିଲି, ସେ ଦେବଯାନୀ ଭୂୟାଁ ମ୍ୟାଡ଼ାମ୍ ଯେଉଁ ଆମ ବେଢ଼ାଟାକୁ ସାର୍ କାଟିଦେଲେ, ସେଇଟାକୁ କ'ଣ କହିଲେ, ସେଇଟା କୋର୍ଟ କରିବ, କ'ଣ କରିବ ନ କରିବ କୋର୍ଟ କରିବ। ଏଇ କଥା ଏତିକି ଥିଲା କହିଥିଲେ। ମୁଁ ଇଏ ମୁଖ୍ୟମନ୍ତ୍ରୀ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଘରକୁ ବି ଯାଇଥିଲି। ତାଙ୍କ ଘରେ ଯେଉଁ ଭୁବନ ପଟ୍ଟନାୟକ ସାର୍ଙ୍କୁ ମୁଁ ମିଟ୍ କରିକି ଦୁଇଥର ଆସିଛି, 2019 ଅଗଷ୍ଟ 14 ତାରିଖରେ ଥରେ, ସେପ୍ଟେମ୍ବର 5ରେ ଥରେ। ସିଏ ମୋତେ ନମ୍ବର ବି ଦେଇଥିଲେ, ସେ ନମ୍ବର।